3 ଦିନ ହେଲା ନିଖୋଜ ଥିବା ଜଣେ ନାବାଳକର ମୃତଦେହ ଜଙ୍ଗଲ ଭିତରୁ ଠାବ ହୋଇଛି। ତେବେ ମୃତ ନାବାଳକ ଜଣକ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ରାମଚନ୍ଦ୍ରପୁର ପଞ୍ଚାୟତ ଗୁଡ଼ିସାହିର ଖୋକନ ଭୋଳଙ୍କ 13 ବର୍ଷୀୟ ପୁଅ ବବଲୁ ଭୋଳ। ସେ ସ୍ଥାନୀୟ ସରକାରୀ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଗତ 2 ତାରିଖରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ତେଣୁ ତାଙ୍କ ପରିବାର ଲୋକମାନେ ବହୁ ଖୋଜାଖୋଜି କରି ତାଙ୍କୁ ନ ପାଇବାରୁ ଟାଙ୍ଗୀ ଥାନାରେ ଏନେଇ ଅଭିଯୋଗ କରିଥିଲେ। ହେଲେ ଆଜି ସକାଳେ ପଟିଆ ସରକାରୀ ସ୍କୁଲ ପଛପଟ ଜଙ୍ଗଲ ଭିତରେ ବବଲୁଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖି ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଟାଙ୍ଗୀ ଥାନା ପୁଲିସ ଘଟଣାସ୍ଥଳକୁ ଯାଇଥିଲେ ମଧ୍ୟ ମୃତଦେହ ମିଳିଥିବା ସ୍ଥାନଟି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଧୀନରେ ହୋଇଥିବାରୁ ଏହି ମାମଲାକୁ ଟାଙ୍ଗୀ ପୁଲିସ ଚାନ୍ଦପୁର ପୁଲିସକୁ ହସ୍ତାନ୍ତର କରିଛି। ପରେ ଚାନ୍ଦପୁର ପୁଲିସ ଶବଟିକୁ ଜବତ କରି ଅଧିକ ତଦନ୍ତ ପାଇଁ ଫରେନ୍ସିକ୍ ଟିମ୍କୁ ଡକାଇଛନ୍ତି। ତେଣୁ ମୃତଦେହଟି ଏବେ ମଧ୍ୟ ଜଙ୍ଗଲ ଭିତରେ ପଡ଼ି ରହିଥିବା ବେଳେ ପୁଲିସ ଶବଟିକୁ ଜଗି ରହିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।